ହ୍ୟାଲୋ ଏଭ୍ରିୱାନ୍, ଏବେ ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଉ ବୋଉ ସାଥିରେ ଟିକେ ଯାଉଛି ମେଳନ ବୁଲିବା ପାଇଁକା, କାହିଁକିନା ବୋଉର କିଛି କିଣାକିଣି କରିବାର ଥିଲା। ଏବେ ଦେଖିପାରୁଥିବେ, ଟାଇମ୍ ଆସିକି 1:10 ହେଲାଣି ଆଉ ବୁବୁନି ଖାଇକି ଶୋଇପଡ଼ିଲାଣି ତା ଅଜା ପାଖରେ। ତ ବୁବୁନି ଶୋଇଲା ପରେ ଆମେ ତାପରେ ବୋଉର ମୋର ବାହାରିଗଲୁ ମେଳନ ପଡ଼ିଆକୁ। ଏବେ ଦେଖିପାରୁଥିବେ, ରାତି 1ଟାରେ କେତେ ଗହଳି ଅଛି। ଏମିତି ଗୋଟେ ମେଳନ ଆମର, ରାତି ସାରା ତମେ ବୁଲାବୁଲି କରିପାରିବ, କିଣାକିଣି କରିପାରିବ। ତ ବୋଉ ଗୋଟେ ବହି କିଣିବାର ଥିଲା, ବହି ଏବେ ବର୍ତ୍ତମାନ ଦେଖୁଛି। ଠାକୁରଙ୍କର କ'ଣ ଗୋଟେ ପୁରାଣ ବହି କିଣିବାର ଥିଲା, ତ ସେ ବର୍ତ୍ତମାନ ସିଲେକ୍ସନ୍ କରୁଛି କେଉଁଟା କିଣିବ। ଦେନ୍ ତାପରେ ଗୋଟେ ଦୀପ କିଣିବାର ଥିଲା। ଦେନ୍ ତାପରେ ସେ ଗୋଟେ ବେଲଣା ପଟାକାଠି କିଣିବାର ଥିଲା ଆଉ ଏବେ ତ କିଣିଦେଲା। ତାପରେ ଆଉ ବାକି କିଛି ଜିନିଷ କିଣିବାର ଥିଲା, ସେଗୁଡ଼ା କିଣାକିଣି କରିଦେଲା। ତା ଭିତରେ ମୁଁ ମାନେ ମୋ ଦୁଇଟା ଝିଆରୀ ଆଉ ମୋ ଭାଣିଜୀ ପାଇଁକା କିଛି କସ୍ମେଟିକ୍ ଜିନିଷ କିଣିବାର ଥିଲା, ବୁବୁନି ପାଇଁ କିଛି ଖେଳନା କିଣିବାର ଥିଲା, ସେଗୁଡ଼ାକ ସବୁ କିଣିଦେଲୁ। ଦେନ୍ ତାପରେ ଆମେ ବାହାରିକି ଏବେ ଘରକୁ ଯାଉଛୁ। ବୋଉ ବୁଲି ବୁଲିକି ତା ଗୋଡ଼ ପୁରା ଦଜ ହେଇଗଲାଣି, ମୋର ବି ଗୋଡ଼ ପୁରା ଦଜ ହେଇଗଲାଣି। ଆଉ ଏବେ ତ ମେଳନ ବୁଲି ସାରିକି ଯାଉଛୁ, ଘରେ ପହଞ୍ଚିକି ଦେଖେଇବି କ'ଣ ସବୁ ଆଣିଛୁ। ଏବେ ଦେଖିପାରୁଥିବେ, ବୋଉ ଆମର ଆସିକି ବସିଯାଇଛି, ତା ଗୋଡ଼ ପୁରା ଦଜ ହେଇଯାଇଛି। ଆଉ ବାପା ହରିକା ଦୁଆର ବନ୍ଦ କରିକି ଶୋଇପଡ଼ିଛନ୍ତି, ଆମେ ଦୁଆର ମୁହଁରେ ଜଗିକି ବଇଛୁ। ତାଙ୍କୁ ଫୋନ୍ କରିବୁ, ଏବେ ସେ ଦୁଆର ଖୋଲିବେ, ଭିତରକୁ ଯିବୁ ଏଇନେ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ 1ରେ ଯାଇଥିଲୁ, ପହଞ୍ଚିଲୁ ଆସିକି 3ଟାରେ। ଟାଇମ୍ ପାଖାପାଖି 3ଟା ହେଇସାରିଲାଣି। ଆଉ ମେଳନରୁ ସବୁ ଏଗୁଡ଼ାକ ସବୁ ଜିନିଷ କିଣିକି ନେଇକି ଆସିଛୁ। ଏବେ ଦେଖାଉଛୁ କ'ଣ ସବୁ ନେଇକି ଆସିଛୁ। ଆଉ ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ନେଇକି ଆସିଛୁ। ବୋଉର ତ ସବୁବେଳେ ରାତିରେ କିଣାକିଣି ରହିଲା ପ୍ରୋଗ୍ରାମ୍, ତ ଲାଷ୍ଟ ମେଳନ ଦିନ ସେ କିଣାକିଣି କରେ। ତାପରେ ଏବେ ବର୍ତ୍ତମାନ ପଞ୍ଚୁପାଣ୍ଡବଙ୍କର ମାନେ ଦୋଳ ମେଳନ ଷ୍ଟାର୍ଟ ହେଇଗଲାଣି। ଏଇଟାକୁ ଦେଖିବା ପାଇଁକା ବହୁ ଦୂର ବାଟରୁ ଲୋକମାନେ ସବୁ ଆସନ୍ତି। ଆଉ ଏଇଟା ହେଉଛି ବହୁତ ଫେମସ୍, କାହିଁକିନା ଏଇଟା ସବୁ ଠାକୁରମାନେ ପାଞ୍ଚ ଭାଇଙ୍କ ସାଥିରେ ରଙ୍ଗ ଖେଳ କରିକିରି ତାପରେ ସେମାନଙ୍କ ସାଥିରେ ଦେଖା କରିକି ତାପରେ ଯାଆନ୍ତି। ଯେଉଁ ଆମର ପଞ୍ଚୁପାଣ୍ଡବ ମେଳନ ହୁଏ ଏଠି, ଯେଉଁ 108 ଦୋଳ ଯେଉଁ ଆସନ୍ତି, ତ ତାଙ୍କର ଗୋଟେ ସଭା ଏଠି ହୁଏ ଆଉ ତାଙ୍କର ସଭାପତି ଥାଆନ୍ତି। ସଭାପତି ହେଉଛନ୍ତି ଆମ ଯେଉଁ ଗାଁର ଯେଉଁ ଠାକୁର ଯେଉଁ ଅଛନ୍ତି, ତ ସିଏ ହେଉଛନ୍ତି ସଭାପତି ଗୋପୀନାଥ। ଆଉ ବାକି ଏବେ ଦେଖିପାରୁଥିବେ, ପାଞ୍ଚ ଭାଇ ଯେଉଁ ଆସନ୍ତି ଏଠି, ତାଙ୍କର ଗୋଟେ ସଭା ହୁଏ। ଏଇ ଯେଉଁ ତାଙ୍କର ଯଜ୍ଞ କୁଣ୍ଡ ଅଛି, ତ ସେଠି ସେମାନେ ଚାରିପଟେ ବୁଲିକି ଯାଆନ୍ତି। ତ ମୁଁ ଆଗରୁ ଶୁଣିଛି କି ଏଠି ଯେଉଁମାନେ ଆସିକି ଯଜ୍ଞକୁଣ୍ଡ ପାଖରେ ମୁଣ୍ଡିଆ ମାରିକି ଯାହା ବି ମନସ୍କାମନା ମାଗନ୍ତି, ପୂରଣ ହୁଏ। ଦେନ୍ ପଞ୍ଚୁ ପାଣ୍ଡବମାନେ ଯେଉଁ ପାଞ୍ଚ ଭାଇ ରହିଲେ, ଆପଣମାନେ ତ ଜାଣିଥିବେ, ପୁରାଣ ପୋଥିରେ ପଢ଼ିଥିବେ, ପଞ୍ଚୁ ପାଣ୍ଡବମାନେ ଯେଉଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏହି ପାଞ୍ଚ ଭାଇ ବ୍ରହ୍ମଗିରିରେ ଅଛନ୍ତି। ଆଉ ବହୁ ଦୂର ବାଟରୁ କହିବାକୁ ଗଲେ ଟୁରିଷ୍ଟ ବି ବେଶୀ ଆସନ୍ତି ଦେଖିବା ପାଇଁକା। ଆଉ ଏବେ ତ ବର୍ତ୍ତମାନ ପାଞ୍ଚ ଭାଇ କେବଳ ହିଁ ପଞ୍ଚୁ ଦୋଳ ମେଳନରେ ହିଁ ଭେଟ ହୁଅନ୍ତି, ନହେଲେ ତ ସବୁ ଦୂର ଦୂର ବାଟରେ ସବୁ ରୁହନ୍ତି। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଦୋଳ ଗୁଡ଼ାକ ପାଞ୍ଚ ଭାଇଙ୍କ ସାଙ୍ଗରେ ହୋଲି ଖେଳିକି ତାପରେ ଯାଆନ୍ତି। ଏବେ ଦେଖୁଥିବେ, ପାହାନ୍ତିଆ ହେଇ ଆସିଲାଣି, ମାନେ ଏବେ ସକାଳ ଟିକେ ଟିକେ ହେଇ ଆସିଲାଣି। ଆଉ ସବୁ ଦୋଳ ଏବେ ମାନେ ଜଣ ଜଣ କରିକି ପାଞ୍ଚ ଭାଇଙ୍କ ସାଥିରେ ହୋଲି ଖେଳିବେ, ଦେନ୍ ତାପରେ ସବୁ ଯିବେ। ଏବେ ବର୍ତ୍ତମାନ ସବୁ ଦୋଳ ଗଲେଣି ହେରି, 108 ଦୋଳ ଗଲେଣି ହେରି, କେବଳ ପାଞ୍ଚ ଭାଇ ଅଛନ୍ତି। ପାଞ୍ଚ ଭାଇ ଯାକ ସେମାନଙ୍କ ଭିତରେ ବହୁ ଭଲ ଭାବରେ ମାନେ ଦୋଳ ହୋଲି ଖେଳିକି ମନୋରଞ୍ଜନ କରିବେ, ତାପରେ ଯାଇକିରି ସେମାନେ ଯିବେ। ଏ ଯେଉଁ ଦୋଳ ଗୁଡ଼ାକ ଦେଖୁଛନ୍ତି, ୟାଙ୍କୁ କିଏକୁ ହଲେଇବାକୁ ପଡ଼େନି, କାହିଁକିନା ସେମାନେ ମନକୁ ହିଁ ଯେଉଁ ଜାଗାରେ ରହିବା କଥା ରହିଯାଆନ୍ତି, ଯେତିକି ଆଗକୁ ଯିବା କଥା ଯାଆନ୍ତି। ଆଉ ଯଦି ମାନେ ଭାଇମାନଙ୍କ ସାଙ୍ଗରେ ହୋଲି ଖେଳିବାର ଥିବ, ସେମାନେ ବି ବହୁତ ଭଲ ଭାବରେ ଖେଳନ୍ତି। ତ ଦେଖିପାରୁଥିବେ, ଆଉ ଏଇଟାକୁ ଦେଖିବା ପାଇଁକା ବହୁତ ଭାଗ୍ୟର କଥା, କାହିଁକିନା ୟାକୁ ଦେଖିବାକୁ ସମସ୍ତେ ସୁଯୋଗ ପାଆନ୍ତିନି। ମୁଁ ତ ଆମ ଘର ପାଖରେ ମେଳନ ହେଇକିରି ତ ଆମେ ସକାଳୁ ଉଠିକି ଆସିପାରୁନୁ, କିନ୍ତୁ କେତେଥର ମୁଁ ଆସିକି ଦେଖିଛି। ଆଉ ଏବେ ଦେଖିପାରୁଥିବେ, ହୋଲି ଖେଳ ତ ଚାଲିଛି ପଞ୍ଚୁପାଣ୍ଡବଙ୍କର। ଏବେ ତ ମେଳନ ପାଖାପାଖି ସରିଗଲା, ଆଉ ବାକି କିଛି ଦୋକାନ ରହିଯାଇଛି, ସେଗୁଡ଼ାକ ସନ୍ଧ୍ୟା ସୁଦ୍ଧା ଉଠିଯିବ। ଏବେ ଦେଖିପାରୁଥିବେ। ତ ଆପଣମାନେ ନିହାତି ଭାବରେ ଦୋଳ ମେଳନ ଦେଖିବା ପାଇଁ ଆସନ୍ତୁ ଥରେ। ବର୍ଷକରେ ଥର ହୁଏ, ଆଉ ପୁଣି ମାର୍ଚ୍ଚ ମାସରେ ହୁଏ। ଆପଣଙ୍କ କ୍ୟାଲେଣ୍ଡରରେ ମେନସନ୍ ଥିବ କି ପଞ୍ଚୁପାଣ୍ଡବ ମେଳନ କେବେ କ'ଣ ପଡ଼ୁଛି, ସେଇ ତାରିଖରେ ଆପଣମାନେ ଦେଖିବା ପାଇଁ ଆସିବେ। ପ୍ରଥମ ମେଳନଟା ହେଉଛି ବଡ଼ ମେଳନ, ଦ୍ୱିତୀୟ ମେଳନ ହେଉଛି ସାନ ମେଳନ। ଆଉ ବର୍ତ୍ତମାନ ତ ଏବେ ମେଳନ ଏଇଠି ସରୁଛି, ତ ପୁଣି ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଙ୍ଗରେ। Love you all, Jay Jagannath.